ସବୁଠୁ ବଡ଼ ଖବର, ଚଳିତ ଥର ତାଣ୍ଡବ ରଚିବ ବାତ୍ୟା। ମାତ୍ର ଏତିକି ଦିନ ମଧ୍ୟରେ ମାଡ଼ି ଆସିବ 10ରୁ ଅଧିକ ପ୍ରଳୟଙ୍କାରୀ ସାମୁଦ୍ରିକ ଝଡ଼। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 2021 ମସିହାରେ ବି କରୋନା ପିଛା ଛାଡ଼ିଲା ନାହିଁ। ଲଗାତାର ଭାବରେ ଦେଶରେ ଓ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ତେବେ ଚଳିତ ଥର ପ୍ରାକୃତିକ ବିପର୍ଯ୍ୟୟ ବି ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିବ ବୋଲି ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହେଉଛି। ତେବେ ଆକ୍ୟୁ ୱେଦର ରିପୋର୍ଟ ଯେଉଁ ତଥ୍ୟ ଦେଇଛି, ତାହା ଚମକାଇ ଦେବା ଭଳି ରହିଛି। ତେବେ ରିପୋର୍ଟ ଅନୁସାରେ ଆଗକୁ ମାଡ଼ି ଆସୁଛି ଘନ ଘନ ବାତ୍ୟା ଓ ଝଡ଼। ତେବେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତାଣ୍ଡବ ରଚିବ ପ୍ରକୃତି। ତେବେ ଏନେଇ ପୂର୍ବାନୁମାନ କରିଛି ଆକ୍ୟୁ ୱେଦର। ତେବେ ସରକାରୀ ପାଣିପାଗ ସୂଚନା କେନ୍ଦ୍ର ଆକ୍ୟୁ ୱେଦର ଏହି ଅନୁମାନ ସାରା ଦେଶରେ ଆତଙ୍କ ଖେଳାଇ ଦେଇଛି। ତେବେ ଆକ୍ୟୁ ୱେଦରର ରିପୋର୍ଟ ଅନୁସାରେ ଚଳିତ ବର୍ଷ 7ରୁ 10ଟି ଝଡ଼ ବାତ୍ୟା ଉପକୂଳ ଆଡ଼କୁ ମାଡ଼ି ଆସିବ। ଏହା ମଧ୍ୟରୁ 3ରୁ 5ଟି ଅତ୍ୟନ୍ତ ଭୟଙ୍କର ହେବ, ଅର୍ଥାତ୍ ଭୂଭାଗରେ ତାଣ୍ଡବ ରଚିବ। ତେବେ ଅନେକ ସ୍ଥାନରେ ବିପର୍ଯ୍ୟୟ ଘଟାଇ ବାତ୍ୟା ଫଳରେ ସ୍ଥାନେ ସ୍ଥାନେ ପବନର ବେଗ 200 କିଲୋମିଟରରୁ ଅଧିକ ରହିବ। ବଡ଼ ବଡ଼ ଗଛ ଉପାଡ଼ିବା ସହ ବ୍ୟାପକ ଧ୍ୱଂସ ଲୀଳା କରିବ ଏହି ବାତ୍ୟା। ବାତ୍ୟା ଫଳରେ ଅନେକ କ୍ଷୟକ୍ଷତି ହେବ, ଅନେକ ଧନଜୀବନ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ତେବେ ଆକ୍ୟୁ ୱେଦରର ବିଶେଷଜ୍ଞ କହିଛନ୍ତି ଯେ ଆମେରିକାରେ ଏହି ସବୁ ଝଡ଼ ବାତ୍ୟାର ପ୍ରଭାବ ଅଧିକ ରହିବ। ତେବେ ଗତବର୍ଷ ଭଳି ମଧ୍ୟ ଏହି ସବୁ ଝଡ଼ ବାତ୍ୟା ଆମେରିକାରେ ତାଣ୍ଡବ ରଚିବ। ତେବେ ଗତବର୍ଷ ପ୍ରାୟ 30ଟି ଝଡ଼ ଆସିଥିଲା, ଯାହା ମଧ୍ୟରୁ 13ଟି ହରିକେନ୍ ଥିଲା। ଏହା ମଧ୍ୟରୁ 12ଟି ଆମେରିକାରେ ସିଧାସଳଖ ମାଡ଼ ହୋଇଥିଲା। ତେବେ ଆମେରିକାର ଅନେକ ସହର ଜଳପୂର୍ଣ୍ଣ ହେବା ସହ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଥିଲା। କିନ୍ତୁ ଚଳିତ ଥର ଆମେରିକା ଉପକୂଳ ପ୍ରତି ବିପଦ ଅଧିକ ରହିଛି, କାରଣ ବର୍ମୁଡା ଟ୍ରାଙ୍ଗେଲ ଅଞ୍ଚଳରେ ଅଧିକ ଗୁରୁଚାପ ବଳୟ ରହିଛି, ଯାହା ଗତବର୍ଷ ଗଲ୍ଫ ଓ ମେକ୍ସିକୋରେ ରହିଥିଲା। ତେବେ ଚଳିତ ବର୍ଷ ଗୁରୁଚାପ ବଳୟ ବର୍ମୁଡା ଟ୍ରାୟାଙ୍ଗଲ ଅଞ୍ଚଳରୁ ଉତ୍ତର ପୂର୍ବ ଆଡ଼କୁ ମୁହାଁଇପାରେ, ଫଳରେ ଏହା ଆମେରିକାର ଉପକୂଳରେ ମାଡ଼ ହେବାର ସମ୍ଭାବନା ରହିଛି। ତେବେ ଏଠାରେ ମୁଁ କହି ରଖୁଛି ଯେ ବାତ୍ୟା ଋତୁ ଜୁନ୍ 1ରୁ ଆରମ୍ଭ ହୋଇଥାଏ। ତେବେ ଏହି ତାରିଖ ମେକୁ ପରିବର୍ତ୍ତନ ନେଇ ଆଲୋଚନା ହେଉଛି। ତେବେ ଭାରତ ଓଡ଼ିଶାରେ ଏହାର କେତେ ପ୍ରଭାବ ପକାଇବ, ସେ ନେଇ କୌଣସି ତଥ୍ୟ ଦିଆଯାଇ ନାହିଁ। କିନ୍ତୁ ଚଳିତ ଥର ଭୟଙ୍କର ସ୍ଥିତି ଉପୁଜିବ ବୋଲି ସମ୍ପୃକ୍ତ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପାଣିପାଗର ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ। ଆଉ ଏକ ଭିଡ଼ିଓ ସହିତ ନମସ୍କାର।